ଜୀବନର ଅନ୍ତିମ ଲକ୍ଷ୍ୟ ଲାଭ କରିପାରିବ ନା। କାରଣ ମାନବ ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି କିପରି ହାକୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ରାଧା ଦେବ। ମାନେ ଏ ଭୌତିକ ଜଗତ ଏ ପ୍ରକାର ଯେ କି ସମସ୍ତେ ମାନେ ଏଠି ଦୁଃଖୀ। କାହିଁକି ଦୁଃଖୀ ନା, କର୍ମଟା କେମିତି କରାଯିବ ତାହା ଆମେ ଜାଣିନେ। ସେଥିପାଇଁ କୁହାଯାଇଛି, କର୍ମଟି ସୁଖ ଦୁଃଖ ଦାତା। ଆମେ ଏଠି ଯେଉଁ ଦୁଃଖ ଭୋଗ କରୁଛେ, କେବଳ ଆମର କର୍ମ ଯୋଗୁଁ। କିନ୍ତୁ କର୍ମର ଉଦ୍ଦେଶ୍ୟଟା କ'ଣ, ସେଇଟା ଆମେ ଜାଣିନେ। ଆଉ କର୍ମର ଅନ୍ତିମ ଲକ୍ଷ୍ୟଟା କ'ଣ? ସେଥିପାଇଁ ଶ୍ରୀମଦ୍ ଭାଗବତ କହନ୍ତି, ତସ୍ୟୈବ ହେତୁଃ ପ୍ରୟତତ କୋବିଦ। କର୍ମ ସମସ୍ତେ, କିନ୍ତୁ କେଉଁଥିପାଇଁ, ଏ କର୍ମର ଅନ୍ତିମ ଲକ୍ଷ୍ୟ କ'ଣ? ଆମେ କିନ୍ତୁ ଯଦି ସାରା ସଂସାର ଲୋକକୁ ପ୍ରଶ୍ନ କରାଯାଏ ଯେ ତୋର ଜୀବନର ଲକ୍ଷ୍ୟ କ'ଣ, ସେ କଦାପି କହିପାରିବ ନା। କିନ୍ତୁ ଯେଉଁମାନେ ସାଧୁସଙ୍ଗ କରୁଛନ୍ତି, ସାଧୁସଙ୍ଗ ଦ୍ୱାରା ହିଁ ଜୀବନର ଲକ୍ଷ୍ୟ କ'ଣ ଜାଣିପାରିବ।